ଆଜେସ୍ଙ୍କ ସାଙ୍ଗ ଖୋଲୁଛନ୍ତି ଗୁମର। ଆଜେକ୍ସ ଡରୁଥିଲେ ପ୍ରେମିକାକୁ। ପ୍ରେମିକା ପାଖରେ ରହିଯାଇଥିଲା ଆଜେସ୍ଙ୍କ କିଛି ଜିନିଷ, ଯାହାର ଫାଇଦା ଉଠାଇ ଆଜେସ୍କୁ ବ୍ଲାକମେଲ କରୁଥିଲା ପ୍ରେମିକା। ଡିଜେ ଆଜେକ୍ସ ମୃତ୍ୟୁକୁ ନେଇ ଧୀରେ ଧୀରେ ଖୋଲୁଛି ଗୁମର। ଦିନ ଯେତିକି ବିତୁଛି, ଗୁମର ସେତିକି ଫିଟୁଛି। ଆଉ ଏହାରି ଭିତରେ ଡିଜେ ଆଜେକ୍ସ ମାନେ ଅକ୍ଷୟଙ୍କ ସାଙ୍ଗ ଯେଉଁ ବିସ୍ଫୋରଣ ବୟାନ ଦେଇଛନ୍ତି, ତାହା ସମସ୍ତଙ୍କୁ ଚକିତ କରୁଛି। ଅକ୍ଷୟଙ୍କ ସାଙ୍ଗ କହିବା ଅନୁଯାୟୀ, ଅକ୍ଷୟ ତାଙ୍କ ପ୍ରେମିକା ଜିଜ୍ଞାସା ମହାରଣାକୁ କେଉଁଠି ନା କେଉଁଠି ଭୟ କରୁଥିଲେ, କାରଣ ଅକ୍ଷୟଙ୍କ ଏମିତି କିଛି ଜିନିଷ ତାଙ୍କ ପ୍ରେମିକାଙ୍କ ପାଖରେ ରହିଯାଇଥିଲା, ଯାହା ଅକ୍ଷୟଙ୍କୁ ଭୟଭୀତ କରାଉଥିଲା। ଅକ୍ଷୟ ସେଇ ଜିନିଷକୁ ଭୟ କରୁଥିଲେ। ଆଉ ଅକ୍ଷୟ ଭାବୁଥିଲେ, ତାଙ୍କ ପ୍ରେମିକା ଯଦି ସେ ଜିନିଷ ଲୋକଲୋଚନକୁ ଆଣନ୍ତି, ତେବେ ଅକ୍ଷୟଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ସେପଟେ ପ୍ରେମିକା ତାହାକୁ ଅକ୍ଷୟଙ୍କ ଦୁର୍ବଳତା ବୋଲି ଭାବି ଅକ୍ଷୟଙ୍କୁ ଭୟଭୀତ କରୁଥିଲେ। ତେବେ ଅକ୍ଷୟଙ୍କ ସାଙ୍ଗ ଏପରି ବିସ୍ଫୋରକ ବୟାନ ଦେଲା ପରେ ଏବେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଗୁଞ୍ଜୁରି ଉଠୁଛି କି କ'ଣ ସେହି ଜିନିଷ ଯାହା ଅକ୍ଷୟକୁ ଭୟଭୀତ କରୁଥିଲା? ସେପଟେ କଥା କେବଳ ଏତିକିରେ ଅଟକି ନାହିଁ। ସାଙ୍ଗଙ୍କ କହିବା ଅନୁଯାୟୀ, ଅକ୍ଷୟଙ୍କ ପ୍ରେମିକା ଜିଜ୍ଞାସା ଅକ୍ଷୟଙ୍କ ସହ ସବୁବେଳେ ଖରାପ ବ୍ୟବହାର କରୁଥିଲେ, ଆଉ ଯାହାକୁ ନେଇ ଅକ୍ଷୟ ସବୁବେଳେ ଦୁଃଖରେ ରହୁଥିଲେ। ହେଲେ ଯାହାକୁ ହୃଦୟରେ ଅକ୍ଷୟ ଭଲ ପାଉଥିଲେ, ସେ ଯେ ଦିନେ ଅକ୍ଷୟଙ୍କ ପାଇଁ କାଳ ସାଜିବେ, ତାହା ସମସ୍ତଙ୍କ କଳ୍ପନାର ବାହାରେ ଥିଲା। ତେବେ ବର୍ତ୍ତମାନ ଅକ୍ଷୟଙ୍କ ସାଙ୍ଗ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ତାହା କେତେ ସତ ଆଉ କେତେ ମିଛ, ତା ପୋଲିସର ତଦନ୍ତ ପରେ ସାମ୍ନାକୁ ଆସିବ। ହେଲେ ଏହା ଯଦି ସତ ହୋଇଥାଏ, ତେବେ ଏହା ଖୁବ୍ ଭୟଙ୍କର ହେବ ବୋଲି ଅନୁମାନ କରାଯାଉଛି। Bureau report, J News Live.